Welcome to my channel. ଆଜି ଆମେ ଡିସ୍କସନ୍ କରିବା next part, difference between analog and digital computer. ତ ଷ୍ଟାର୍ଟିଂରୁ ହିଁ କନଫ୍ୟୁଜ୍ ହେଇଯାଇଥିବ ଯେ କମ୍ପ୍ୟୁଟର ପୁଣି ଆନାଲଗ ବି ଅଛି, ଡିଜିଟାଲ ବି ଅଛି ନା। ଥିଲା କ'ଣ ନା ଆନାଲଗ। ଯେତେବେଳେ ଆଗେ ବୁଝିବା ଯେ ଆନାଲଗ କ'ଣ, ଆନାଲଗ କମ୍ପ୍ୟୁଟର କ'ଣ, ଏଇଟା କେବେ ଥିଲା। ଦେଖ, ଆନାଲଗ ମାନେ କ'ଣ? ଯଦି କିଏ ସାଇନ୍ସ ପିଲା ହେଇଥିବ, ତାହେଲେ ମୁଁ ବୁଝେଇ ପାରିବି ଯେ analog signal and digital signal. ଏଠି ମୁଁ ଗୋଟେ ଡାଇଗ୍ରାମ କରୁଛି, ଦେଖିପାରିବ ଗୋଟେ ଆନାଲଗ ସିଗ୍ନାଲଟା କେମିତି ରିପ୍ରେଜେଣ୍ଟେସନ୍ସ ହୁଏ। ଓକେ, ଗୋଟେ ସିଲେକ୍ଟ କରିପାରିବି ଆ ଦେହରେ। ପେନ୍ ନା, ଡ୍ରଇଂ କରିପାରିବିନି। ନା, ଓକେ, ଠିକ୍ ଅଛି। ତ ମୁଁ ଯଦି ବୁଝେଇବାକୁ ଚାହିଁବି ଡାଇଗ୍ରାମେଟିକାଲି, ତ ଦେଖ, ଯଦି ଏଇଭଳିଆ ସିଗ୍ନାଲ୍ସ ଦେଖିଥିବ, ICU ବେଡ୍ରେ ଥିଲାବେଳେ ଏମିତି ସର୍କଲ, ହାଫ୍ ସର୍କଲ ଟାଇପ୍ର ସିଗ୍ନାଲ ଥାଏ। ତ ଯେଉଁ ଫ୍ରିକ୍ୱେନ୍ସିର ସିଗ୍ନାଲ ଯଦି ମନେ ପଡ଼ୁଥିବ, କେଉଁଠି ଦେଖିଥିବ, ଫ୍ରିକ୍ୱେନ୍ସିର ସିଗ୍ନାଲ ଅର୍ଦ୍ଧଚନ୍ଦ୍ରାକାର, ହାଫ୍ ଆର୍କ, ସର୍କୁଲାର ଆର୍କ, ଏଇଭଳିଆ ସେମ୍ ସିଗ୍ନାଲ ଯୋଉଠି ତମମାନେ ଦେଖିଥିବ, that is analog signal. Analog ସିଗ୍ନାଲରେ calculations is very difficult. କାହିଁକି ନା ତାର ପ୍ରତି ଏଲିମେଣ୍ଟସକୁ ବୁଝେଇବା ପାଇଁକି ଆମକୁ ସେ ଯୋଉ ଆର୍କ ଟାଇପ୍ର ଷ୍ଟ୍ରକ୍ଚର ହେଇଛି, ସେ ଆର୍କ ଟାଇପ୍ର ଷ୍ଟ୍ରକ୍ଚରକୁ ପ୍ରତି ପଏଣ୍ଟରେ ଗୋଟେ ଭ୍ୟାଲ୍ୟୁ ଅଛି। ସେ ଭ୍ୟାଲ୍ୟୁକୁ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆମକୁ ଟ୍ରିଗୋନୋମେଟ୍ରିର ଫର୍ମୁଲା ଦରକାର, ଯୋଉଟାକି ଆଜିକା ଡେଟ୍ରେ ଆମେ ଫ୍ରିକ୍ୱେନ୍ସି ଡିଭାଇଡ୍ କରୁଛେ। ଟିଭି ଚ୍ୟାନେଲ ମାନଙ୍କର ଅଲଗା ଅଲଗା ଫ୍ରିକ୍ୱେନ୍ସି ଅଛି। ତ କୋଉ ଟିଭି ଚ୍ୟାନେଲ କୋଉ ଫ୍ରିକ୍ୱେନ୍ସିରେ କାମ କରିବ, ସେଟା ଆନାଲଗ ସିଗ୍ନାଲ ଦ୍ୱାରା ଡିଭାଇଡ୍ ହୁଏ। ତ ତାର କାଲକୁଲେସନ୍ସ ଟିକେ କ୍ରିଟିକାଲ। ତାର କାଲକୁଲେସନ୍ସ ଆମେ ସୂକ୍ଷ୍ମ କାମ ପାଇଁ କରିବାଟା ଡିଫିକଲ୍ଟ। ତ କମ୍ପ୍ୟୁଟରରେ ପ୍ରତି ମିଲି ସେକେଣ୍ଡରେ ଲକ୍ଷେ ଲକ୍ଷେ ଇନଷ୍ଟ୍ରକ୍ସନ୍ସ କାମ କରୁଛି। ଆମେ ଯଦି ସେଇ ସିଗ୍ନାଲକୁ ନେଇକିନା କାମରେ ଲଗେଇବା, ତାହେଲେ ଏରର ଆସିବାଟା ଥୟ। It is bound that error will be occurred. ତ ସେଥିପାଇଁ ଆମେ କ'ଣ କଲେ ନା ଆନାଲଗ ସିଗ୍ନାଲକୁ ବେଶୀ ୟୁଜ୍ କଲେନି। ବଟ୍ ଯେତେବେଳେ ଫାର୍ଷ୍ଟ ଟାଇମ୍ ଯେତେବେଳେ କମ୍ପ୍ୟୁଟର ର ଆସିଥିଲା ମାର୍କେଟକୁ, କମ୍ପ୍ୟୁଟର ଯେବେ ନୂଆ ନୂଆ ଇନଭେଣ୍ଟେଡ୍ ହେଇଥିଲା, ସେ ଟାଇମ୍ରେ ଏଇ ଆନାଲଗ ସିଗ୍ନାଲ ହିଁ ଥିଲା। ତ ସେତେବେଳେ ଏଇ ଷ୍ଟ୍ରକ୍ଚରର ସିଗ୍ନାଲ ହିଁ ଥିଲା, ତ ତାକୁ ବେସ୍ କରିକିନା କାଲକୁଲେସନ୍ସ ହଉଥିଲା। ତ ସେ ଆନାଲଗ ସିଗ୍ନାଲ 1800 ପରଠୁ 1940 ପର୍ଯ୍ୟନ୍ତ ଆମେ ଆନାଲଗ ସିଗ୍ନାଲକୁ ୟୁଜ୍ କରୁଥିଲେ କମ୍ପ୍ୟୁଟରରେ କାଲକୁଲେସନ କରିବା ପାଇଁ। ତ ସେତେବେଳେ ଏତେ ହ୍ୟୁଜ୍ କାଲକୁଲେସନ ହେଇପାରୁନଥିଲା because of this analog signal. କାହିଁକି ଆ ଭିତରେ ଏରର ଆସୁଥିଲା। ଆମେ ଯେତେବେଳେ କାଲକୁଲେସନ ସ୍ପିଡଲି କରିବା, ତ ଓଭିୟସଲି ପ୍ରତି ଭ୍ୟାଲ୍ୟୁ ଅତି ସ୍ପିଡଲି, ଆକୁରେଟଲି ଆମକୁ ଦରକାର ପଡ଼ିବ। ତ ସେ ସ୍ପିଡ ଆଣ୍ଡ ଆକୁରେଟଲି ପ୍ରତି ଭ୍ୟାଲ୍ୟୁକୁ ଫାଇଣ୍ଡ ଆଉଟ୍ କରିବା ଆନାଲଗ ସିଗ୍ନାଲରେ it is very difficult. ତ ସେଥିପାଇଁ ଆମେ ଆନାଲଗ ସିଗ୍ନାଲକୁ ଆଉ ୟୁଜ୍ କରିପାରିଲେ ନାହିଁ। ତାକୁ ଫେଭର କରିକି ଏବେ 1940s ଆଡ଼କୁ ଗୋଟେ ନୂଆ ସିଗ୍ନାଲ ଜେନେରେଟ୍ ହେଲା, that is digital signal. Digital signal କ'ଣ ହେଲା ନା ଆଉ ସର୍କଲ ସେପ୍ରେ ସିଗ୍ନାଲ ଗଲାନି, ଏବେ ଦୁଇଟି ଭ୍ୟାଲ୍ୟୁ ହେଇଗଲା। ଯୋଉ ସର୍କଲରେ ଟ୍ରିଗୋନୋମେଟ୍ରିରୁ ମୁଁ ବହୁତ ଗୁଡ଼େ ଭ୍ୟାଲ୍ୟୁ ବାହାର କରିଦେବି, ଧର sine, sine, cos, tan, cos, sine, sine, cosine, ଏମିତି ବହୁତ ଗୁଡ଼େ ଭ୍ୟାଲ୍ୟୁଜ୍ କାଢ଼ିଥିଲି। ତ ଏଠି କେବଳ ଦୁଇଟା ଭ୍ୟାଲ୍ୟୁ ଆସିବ, ଗୋଟେ ହାଇ ଭୋଲ୍ଟେଜ, ଗୋଟେ ଲୋ ଭୋଲ୍ଟେଜ। ଥାର୍ଡ ଭ୍ୟାଲ୍ୟୁ ଏବେ କିଛି ଆସିବ ନାହିଁ। ତ ଏବେ ଯେତେବେଳେ ଦୁଇଟା ଭ୍ୟାଲ୍ୟୁ ହେଲା, ଦୁଇଟା ଭ୍ୟାଲ୍ୟୁ କାଲକୁଲେସନ କରିବା ସହଜ ନା ମଲ୍ଟିପଲ ଭ୍ୟାଲ୍ୟୁ କାଲକୁଲେସନ କରିବା ସହଜ? ଅବଭିୟସଲି ଦୁଇଟା ଭ୍ୟାଲ୍ୟୁ। ତ ମୋ ପାଖରେ ଯୋଉ ଦୁଇଟା ଭ୍ୟାଲ୍ୟୁ ଏବେ ଆସିଲା, 0 ଆଣ୍ଡ 1। ଜିରୋ ତ କମ୍ପ୍ୟୁଟର ବୁଝିପାରିବନି। ତ କମ୍ପ୍ୟୁଟରକୁ ଜିରୋକୁ ବୁଝିବାକୁ ହେଲେ ଲୋ ଭୋଲ୍ଟେଜ, ୱାନ୍କୁ ବୁଝିବାକୁ ହେଲେ ହାଇ ଭୋଲ୍ଟେଜ। ଯଦି ଇନଭର୍ସରେ ୟୁଜ୍ କରିବି, Zero may be high voltage ହେଇପାରେ, one may be zero voltage ହେଇପାରେ, କମ୍ପ୍ଲିମେଣ୍ଟ ବା ଇନଭର୍ସରେ ଯଦି ୟୁଜ୍ କରେ। ତ କେବଳ ଦୁଇଟା ଭ୍ୟାଲ୍ୟୁ ହିଁ କମ୍ପ୍ୟୁଟର ୟୁଜ୍ କଲା, one is zero, another one is one. ତ ଯେତେବେଳେ ଦୁଇଟା ଭ୍ୟାଲ୍ୟୁ କମ୍ପ୍ୟୁଟର ପାଇଁକିନା ୟୁଜ୍ ହେଲା, ତ କମ୍ପ୍ୟୁଟରର ଆକ୍ୟୁରେସି ବଢ଼ିଗଲା, ପାୱାର ବଢ଼ିଗଲା, କାଲକୁଲେସନ୍ ଟାଇମ୍ ବଢ଼ିଗଲା, ଅଳ୍ପ ସମୟରେ ବେଶୀ ବେଶୀ ଆମାଉଣ୍ଟର କାଲକୁଲେସନ୍ସ ହେଇପାରିଲା। ତ ଆମେ ଏ ଡିଜିଟାଲ ସିଗ୍ନାଲରୁ ଆମେ ବହୁତ କିଛି ଜିନିଷ ଆଗକୁ ବଢ଼ିଲେ। ଯଦି ଦେଖିବ, ଏଠି ଡିଜିଟାଲ ସିଗ୍ନାଲରେ ଦୁଇଟା ଭ୍ୟାଲ୍ୟୁ ଅଛି, that is zero and one. Then performs 1940 ପରେ ଏଇ ଡିଜିଟାଲ ସିଗ୍ନାଲ ମାର୍କେଟକୁ ଆସିଲା। ଏଗେନ୍ ଯଦି ଆମେ କମ୍ପାରିଜନ କଥା କହିବା, ତାହେଲେ ବହୁତ ଗୁଡ଼ିଏ କମ୍ପାରିଜନ ଅଛି। ଆନାଲଗ ସିଗ୍ନାଲରେ ସ୍ପିଡ କମି ଯାଉଥିଲା, ଡିଜିଟାଲ ସିଗ୍ନାଲରେ ସ୍ପିଡ ବଢ଼ିଲା। Analog signal very low limited memory, ଯୋଉଟାକି ଓବିୟସଲି ତାକୁ ଷ୍ଟୋର କରିବା ବି ମାନେ ସେ ଭ୍ୟାଲ୍ୟୁ ଗୁଡ଼ାକୁ ଖୋଜିକି ଷ୍ଟୋର କରିବା ବି ବହୁତ ଲିମିଟେଡ୍ ଥିଲା। ବଟ୍ ଡିଜିଟାଲ ସିଗ୍ନାଲରେ ଆଜିକା ଡେଟ୍ରେ ଦେଖ, ଯେତେ ବି ଡାଟା ଆମେ ରଖିପାରୁଛେ, no problem. Analog computer has no state, it has two state, one on and off, that is 1 and 0. On means 1 and off means 0. On ଯାହା, 1 ଯାହା, high ସେୟା। ତ ତିନିଟା ଯାକ ପାଖାପାଖି ସମାନ, ପାଖାପାଖି ନୁହଁ, ପୁରା ସମାନ computer cases. Analog computer are less reliable than digital computer. Obviously reliable ହିଁ କମ୍ ହେବ, କାହିଁକିନା ତାର ଭ୍ୟାଲ୍ୟୁ ଗୁଡ଼ା ସବୁ ବହୁତ ବହୁତ କମ୍ପ୍ଲିକେଟେଡ୍ ଭ୍ୟାଲ୍ୟୁସ୍ ଆସୁଥିଲା ନା, ଆଲଗୋରିଦିମ୍ ମାନେ ଟ୍ରିଗୋନୋମେଟ୍ରି ୟୁଜ୍ କରିକି, ତ ଓବିୟସଲି କମ୍ପ୍ଲିକେଟେଡ୍ ଥିଲା। ତ ସେଥିପାଇଁ ଆନାଲଗ ମାନେ ଆନାଲଗ ସିଗ୍ନାଲ ଲେସ୍ ରିଲାଏବଲ୍ ହଉଥିଲା, ଯୋଉଥିପାଇଁ ଆମେ ଡିଜିଟାଲ ସିଗ୍ନାଲକୁ ଆସିଲା and it is more reliable. Analog computer depends upon physical variant, but ଏଟା ଡିପେଣ୍ଡ ନାହିଁ, ଯେକୌଣସି ଭ୍ୟାରିଏଣ୍ଟ ଆମେ ୟୁଜ୍ କରିପାରିବା। ତ ମୁଁ ଏଠି ଯାହା ଯାହା କହିଛି, ଏଠି ସେଇ ସେଇ ଜିନିଷର ଇନ୍ ଡିଟେଲ୍ସରେ ଆନାଲଗ ଆଣ୍ଡ ଡିଜିଟାଲର ଡିଫରେନ୍ସିଏସନ୍ସ କରାହେଇଛି। ଜଣେ ଚାହିଁଲେ ବି ଇଜିଲି ସବୁ ପଢ଼ିପାରିବ। ଯେମିତିକି example, analog clock and thermometer ଏବେ ବି ହେଉଛି ଆନାଲଗ ସିଗ୍ନାଲ କାଲକୁଲେସନ୍, ବଟ୍ ଅଲଗା ୟୁଜେସ୍ ରହୁଛି, ଯେମିତିକି ଆନାଲଗ କ୍ଲକ୍ ହେଇଗଲା ଆଣ୍ଡ ଥର୍ମୋମିଟର। ଆମେ ଡିଜିଟାଲ ସିଗ୍ନାଲ ତ ଏବେ ବି ତମେ ଯେଉଁ ଫୋନ୍ ୟୁଜ୍ କରୁଛ, that is also digital computer. ତାର କାଲକୁଲେସନ୍ସ ୱାନ୍ ଆଣ୍ଡ ଜିରୋରେ ହେଉଛି, ତ ଆମେ ତାକୁ କହିପାରିବା it is a digital signal computation ବା କାଲକୁଲେସନ୍ସ। ଓକେ, ନେକ୍ସଟ କ୍ଲାସ୍ରେ ଆମେ ଆହୁରି ଆଗକୁ ଦେଖିବା। ସୋ ବର୍ତ୍ତମାନ ପାଇଁ ଏତିକି। ସୋ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, so like and subscribe my channel. Thank you.